This video is brought to you by Prasad Jewelers.
ପାଖରେ ଯେଉଁ ଜମିକୁ ଏଭିକ୍ସନ୍ କରିବା ପାଇଁ ମାନ୍ୟବର ଅଦାଲତଙ୍କର ଯେଉଁ ଆଦେଶ ଅଛି, ଆମର ଅଭିଯୋଗ ହେଲା ଯେ ଅଦାଲତଙ୍କ ସାମ୍ନାରେ ସରକାରଙ୍କ ତରଫରୁ ଯେଉଁ ସତ୍ୟାସତ୍ୟ ରଖିବାର କଥା, ସେ ସତ୍ୟାସତ୍ୟ ମାନ୍ୟବର ଅଦାଲତଙ୍କ ସାମ୍ନାରେ ଅଣାଯାଇ ନାହିଁ ଏବଂ ଯାହାଫଳରେ କି ସରକାରୀ ପକ୍ଷ ଯେଉଁଭଳି ଭାବରେ ରଖିବା କଥା ରଖାଯାଏ ନାହିଁ, ଯାହାଫଳରେ କି ମାନ୍ୟବର କୋର୍ଟ ତାକୁ ଏକ୍ସପାର୍ଟି ଅର୍ଡ଼ର କରିଛନ୍ତି। ଏବଂ ଏକ୍ସପାର୍ଟି ଅର୍ଡ଼ର ହେଲା ପରେ ତାକୁ ଏଭିକ୍ସନ୍ ପାଇଁ ଯେତେବେଳେ ଅର୍ଡ଼ର ହେଲା, ଏଭିକ୍ସନ୍ ପାଇଁ ଯେତେବେଳେ ପ୍ରଶାସନ ସେ ଜାଗାକୁ ଗଲା, ସେଠି ଲୋକେ ଜାଣିଲେ ଯେ ଏଇଟା ଏଭିକ୍ସନ୍ ପାଇଁ ଅର୍ଡ଼ର ଅଛି, କାହା ନାଁରେ ପଟ୍ଟା ହେଇଗଲାଣି। ଏବଂ ଯେତେବେଳେ ତାର ତଥ୍ୟ ବାହାର କରିବା ଦେଖାଗଲା, 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ ସରକାରକୁ ଚିଠି ଲେଖିଥିଲେ, ଚିଠି ନମ୍ବର 7950ରେ, 2018 ମସିହାରେ 17/9/2018ରେ, ଯେ ଇଏ ଜମି ହେଉଛି ଗୋଟେ ଗ୍ରାମ୍ୟ ଜଙ୍ଗଲ କିସମ ଜମି ଏବଂ ଯେତେବେଳେ ୟାକୁ ଲିଜ୍ ପଟ୍ଟା ଦିଆଯାଇଥିଲା, ତାକୁ ପ୍ଲାଣ୍ଟେସନ୍ ଏବଂ କଲ୍ଟିଭେସନ୍ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ଏଠାରେ କୌଣସି ପ୍ଲାଣ୍ଟେସନ୍ ନାହିଁ ବା କଲ୍ଟିଭେସନ୍ ହେଉନାହିଁ ଏବଂ ଏ ଜାଗାରେ ଗୋଟେ PHD office ଏବଂ ଅରବିନ୍ଦ ସ୍କୁଲ ଅଛି, ଲୋକ ରହୁଛନ୍ତି କହିକି ସେ ଲେଖିକି ଦେଇଥିଲେ ଏବଂ କହିଥିଲେ, ସେକ୍ରେଟାରୀକୁ ଚିଠି ଲେଖିଥିଲେ ଏବଂ କହିଥିଲେ ଯେ ୟାର ବହୁତ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା। ଆମର ପ୍ରଶ୍ନ, କାହାର ଚାପରେ ଇଏ ତଦନ୍ତ ହେଲା ନାହିଁ? କାହାର ଚାପରେ ସରକାରୀ ଓକିଲ ଲୋକଙ୍କର ପକ୍ଷ, ସରକାରଙ୍କର ପକ୍ଷ କୋର୍ଟ ସାମ୍ନାରେ, ମାନ୍ୟବର କୋର୍ଟଙ୍କ ସାମ୍ନାରେ ରଖିଲେ ନାହିଁ? ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ଏବଂ ଏ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ହେଉଛନ୍ତି ଯିଏ ଏଠିକାର ବିଧାୟକ, ଯିଏ କାଲି ଯାଇକି ଲୋକମାନଙ୍କୁ ତିରପାଲ ବାଣ୍ଟୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କାହିଁକି ଏତେ ତତ୍ପରତା ପ୍ରକାଶ ପାଇଛି? ଏବଂ ଆମେ ପୁଣି ସେଇ ଲୋକମାନେ ଯେତେବେଳେ ଜାଣିଲେ, ପୁଣି ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଯାହାକୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି 2018 ମସିହାରେ, ଯିଏ ତାଙ୍କୁ ଜମି ପାଇବା ପାଇଁ ଯୋଗ୍ୟ କହିକି ପ୍ରମାଣପତ୍ର ଦେଇଛନ୍ତି, ଏବେ ଯାଏଁ ତାଙ୍କୁ ଜମି ଘର ଦେଇନାହାନ୍ତି, ଓଲଟା ଯାଇକି ତିରପାଲ ଦେଇକି ତାଙ୍କର ଗରିବୀର ଯେଉଁ ମଜାକ ଉଡ଼ାଉଛନ୍ତି, ଇଏ ହେଉଛି ଦୁଃଖର ବିଷୟ। ଆମେ କାଲି ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛୁ ଏ ବିଷୟରେ। ଏବଂ ଯେହେତୁ ଏ କଥା କୋର୍ଟର ଅର୍ଡ଼ର, ତେଣୁ ମାନ୍ୟବର କୋର୍ଟଙ୍କର ବି ସମସ୍ତ ଯେଉଁମାନେ ପୀଡ଼ିତ ଅଛନ୍ତି, ଏବେ ଆପଣଙ୍କ ସାମ୍ନାରେ ବରିଷ୍ଠ ଆଡ଼ଭୋକେଟ୍ ବହିଦାର ଆଜ୍ଞା କହୁଥିଲେ ଯେ ସମସ୍ତେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ଆମେ କିନ୍ତୁ ୟାର ଯେଉଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବା ଚାହୁଁ, ଆପଣଙ୍କର ଯେଉଁ ମନ୍ତ୍ରୀମାନେ ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଲୋକମାନଙ୍କୁ କିଭଳି ଭାବରେ ବାସଚ୍ୟୁତ କରାଯାଇପାରିବ ଯେଉଁ ଷଡ଼ଯନ୍ତ୍ର ଅଛି, ଇଏ ଷଡ଼ଯନ୍ତ୍ରର ଇଏ ଜିଲ୍ଲାପାଳଙ୍କ ଚିଠି ଆଧାରରେ, ପୁରୁଣା ଚିଠି ହେଲେ ବି ଏ ଚିଠି ଆଧାରରେ ତାର ଡିଟେଲ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ହାଜତ ଭିତରକୁ ହେଉଛି ଆଜିର ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖ।
କେସ୍ ନମ୍ବର 72, ଗୋଟେ କେସ୍ ସୁଟ୍ ଫାଇଲ୍ ହେଇଥିଲା ଏଇ ଜାଗା 3 ଏକର 25 ଡିସମିଲକେ ଏଭିକ୍ଟ କରିବା ଲାଗି ଏବଂ ସେଥିରେ ସେମାନେ ଡିଗ୍ରୀ ପାଇଥିଲେ। ତାର ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇଥିଲା, execution case number 43/1982, 2008/2004। ଏଇ ଯେଉଁ ଏଭିକ୍ସନ୍ ଅର୍ଡ଼ର, ଏକ୍ଜିକ୍ୟୁସନ୍ ଅର୍ଡ଼ର ହେଇଥିଲା, ଏକ୍ଜିକ୍ୟୁସନ୍ ଅର୍ଡ଼ର ହିସାବରେ ତାଙ୍କର ଏଭିକ୍ସନ୍ କରିବା ଅର୍ଡ଼ର ଫାଇନାଲ୍ ହେଇଯାଇଛି। ସେଥିଲାଗି କିଛି ଟାଇମ୍ ବି ଟାଇମ୍ ଟୁ ଟାଇମ୍ ଏପ୍ରିଲରେ ଅର୍ଡ଼ର ହେଇଥିଲା, ଏପ୍ରିଲର ପରେ ଆଜି ପର୍ଯ୍ୟନ୍ତ ସେଇଟା ଟାଇମ୍ ମାଗି ମାଗିକରି ଏଟାକେ ଘିଚା ହେଲା। ଯେତେବେଳେ ଏଇ କଥାଟା ଆଇଲା ଏବଂ ଭାଇ କହିଲେ ଆଉ ଯାଇକରି ନବନୀତ କୌରକୁ କହିଲେ, as a councillor it was her duty to ventilate the matter before the authorities. Accordingly ସେ ବିଭିନ୍ନ ଜାଗାରେ ଭେଣ୍ଟିଲେଟ୍ କଲେ ତାଙ୍କ ସମସ୍ୟା ଉପରେ ଏବଂ ସମସ୍ୟା ପରେ ଯେତେବେଳେ ଭେଣ୍ଟିଲେଟ୍ କଲେ, ସେଥିରେ କଲେକ୍ଟର ଫଲେକ୍ଟର ବି ଏତ୍କି ସହଯୋଗ କରି ନେଇ ପାରିଲେ। ଲାଷ୍ଟ ମନ୍ତ୍ରୀ କଲେକ୍ଟର ସାଙ୍ଗରେ କଥା ହେଲେ ଏବଂ ଏନେ 1 ଏକର 20 ଡେସିମଲ୍ ଜାଗା ଅଛି, ସେ ଜାଗାଟାକୁ ଆଇଡେଣ୍ଟିଫାଏ କରିକିରି ତାଙ୍କ ନାଁରେ କେମିତିକିରି ପଟ୍ଟା ହେଇପାରବା ତାର ଲାଗି ଯୋଜନା କରାହେଲା। ଇନ୍ the mean time 20 ତାରିଖରେ ଏଭିକ୍ସନ୍ର ଅର୍ଡ଼ର ଅଛି। ଯଦି ବାଇଚାନ୍ସ ଏଭିକ୍ଟେଡ଼ ହେଇଗଲେ, ତାହେଲେ ତାଙ୍କୁ କେମିତିକି ରଖାଯାଇପାରିବ, ତାର ଲାଗି ଆମେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ସୁଶ୍ରୀ ଦୀପାଲି ଦାସକେ ଅନୁରୋଧ କଲା ପରେ ସେ ତାରପଲିନ୍ ଦେଲେ 70ଟା ଏବଂ 70ଟା ତାରପଲିନ୍କୁ ମ୍ୟୁନିସିପାଲିଟି ଦ୍ୱାରା ସେଟାକୁ ଏଷ୍ଟାବ୍ଲିଶ କରିକି ସେମାନଙ୍କ ରହଣି ବ୍ୟବସ୍ଥା କରାଯିବ, ଦୁଇ ତିନିଟା କମ୍ୟୁନିଟି ଲାଟ୍ରିନ୍ କରିଦିଆଯିବ ଏବଂ ତାରପରେ ଆମେ ଉଷା ଯୋଜନା ମାଧ୍ୟମରେ ତାଙ୍କୁ ଘର କେମିତିକିରି ବନେଇ ଦିଆଯିବ ସେଟା କରାଯିବ। ଇ କଥାକେ ସହ୍ୟ କରି ନେଇପାରି କିଛି ଲୋକ, କିଛି ବିଜେପି ଲୋକ, ସେମାନେ ଆସିକିରି ଏଟାକୁ କଦର୍ଯ୍ୟ ଭାବରେ ଗୋଟେ ରୂପ ଦେବା ଲାଗି ଚେଷ୍ଟା କଲେ ଏବଂ ଏଇ ଯେନ୍ କଦର୍ଯ୍ୟ ଭାବରେ ରୂପ ଦେବା ଲାଗି ଚେଷ୍ଟା କଲେ, ଆଜି ସେମାନେ ପ୍ରେସ୍ ମିଟ୍ କରିଥିଲେ ଏବଂ ପ୍ରେସ୍ ମିଟ୍ରେ ନବନୀତ କୌର ଏବଂ ନବ ଦାସ ବିରୁଦ୍ଧରେ ଯେଉଁ କଥା କହିଛନ୍ତି, ତାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ନବ ଦାସଙ୍କର କୌଣସି ଏଥିରେ ଇଣ୍ଟରେଷ୍ଟ ନାହିଁ ଥାଏ, କାହିଁକିନା 2000 1980ର କେସ୍। 1980ରେ ନବବାବୁ ହାର୍ଡ଼ଲି 15-16 ବର୍ଷର ବୟସ ହେଇଥିବା। ତାର ସେତେବେଳେ ଜାଣିନି ଯେ ମୁଁ ଝାରସୁଗୁଡ଼ା କେବେ ଆସିବି, ରାଜନୀତି କରବି କି ନାଇଁ କରବି। ଯାହା ହଉ, ଏବେ ଯେତେବେଳେ ଆଇଛନ୍ as a minister, as a MLA of the area, it is his duty, it is the duty of the Navneet Kaur councillor to look after the matters of the problems of the Jharsuguda people, because ତାଙ୍କର ଏରିଆର 70ଟା ଫ୍ୟାମିଲି କେମିତିକି ସୁସ୍ଥ ଭାବରେ ରହିପାରିବେ, ତାର ଲାଗି ସେ ଯୋଜନା କରୁଛନ୍। ଏଟାକୁ ଯଦି କେହି ବିରୋଧ କରୁଛନ୍, ସେଟା ତାଙ୍କର ଦାୟିତ୍ୱ ହେ। ଆମେ କୋର୍ଟକେ ନାଇଁ କହବାର୍ ଯେ ଏଭିକ୍ସନ୍ କରୁ। ସେମାନେ ଇଣ୍ଟରଭେନ୍ କରୁନ୍, ଇଣ୍ଟରଭେନର ହଉନ୍, ଅର୍ଡ଼ରକେ ସେମାନେ କ୍ୟାନସଲ୍ କରୁନ୍, ଆମର କିଛି ଆପତ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।